ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଗଣେଶ ପୂଜାକୁ ନିଶ୍ଚୟ ଧୁମଧାମରେ ପାଳନ କରୁଥିବେ। ଆଜି ମୁଁ ଯାଉଛି ଡଗଡୁସେଠ, ଯେଉଁଟାକି ପୁନେରେ ଅବସ୍ଥିତ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ ଆମେ ଏଠି ଆସି ପହଞ୍ଚି ଯାଉଛେ। ଦେଖନ୍ତୁ, ଏଠି ବହୁତ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ସେଥିପାଇଁ ଆମେମାନେ ଏଠି ସାଇଡ଼ରେ ଛିଡ଼ା ହେଇଛୁ। ବର୍ଷା କମିଲେ ଆମେମାନେ ଦର୍ଶନ ପାଇଁ ଯିବୁ। ଇଏ ମୋ ଭାଇ। ଦେଖନ୍ତୁ, ଏବେ ବର୍ଷା ଟିକେ କମି ଆସିଲାଣି। ଏବେ ଆମେ ବାହାରିଲୁ ଦେଖିବା ପାଇଁ। ଏଠି ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ବହୁତ ସାରା ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଏବଂ ଏଠି ମଧ୍ୟ ବହୁତ ପ୍ରକାର ଆଡ଼୍ ମଧ୍ୟ ଲାଗିଛି। ଆପଣମାନେ ଜାଣିଥିବେ, ଗଣେଶ ପୂଜା ପୁରା ମହାରାଷ୍ଟ୍ରରେ ଫେମସ୍ ଅଟେ। ଏଠାରେ ସମସ୍ତଙ୍କ ଘରେ ଅତି ପ୍ରବଳ ଧୁମଧାମରେ ସେମାନେ ଗଣେଶ ଚତୁର୍ଥୀ ପାଳନ କରନ୍ତି। ସବୁଆଡ଼େ ଏମିତି ଅଲଗା ଅଲଗା ପେଣ୍ଡାଲ କରାଯାଏ। ଇଏ ଗୋଟେ ପେଣ୍ଡାଲ। ଏଠି ଗଣେଶଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଅଛି। ଏଠାରେ ମଧ୍ୟ ଆଉ ଗୋଟେ ପେଣ୍ଡାଲ। ଏଠାରେ ଗଣେଶଙ୍କ ରିଲେଟେଡ୍ ଷ୍ଟୋରି ଲୋକମାନେ ଦେଖୁଛନ୍ତି।
तेव्हा तेव्हा आम्हाला पराभव पत्करावा लागला. तेव्हा गुरुवर्य, आपण आपल्या तप सामर्थ्याने
ଦେଖନ୍ତୁ, ଇଏ ପେଣ୍ଡାଲଟି ବହୁତ ସୁନ୍ଦର ହେଇଛି। ଏଠାରେ ବହୁତ ବିଭିନ୍ନ ପ୍ରକାର ଫୁଲରେ ସଜାଯାଇଛି। ବହୁତ ସୁନ୍ଦର ଲାଗୁଛି ଗଣେଶଙ୍କ ଡେକୋରେସନ ଯୋଉଟା ହେଇଛି। ଏବେ ଆମେ ଯାଉଛୁ ଡଗଡୁସେଠଙ୍କ ଏଣ୍ଟ୍ରାନ୍ସ ପାଇଁ। ଦେଖନ୍ତୁ, ଦୁଇ ସାଇଡରେ ସବୁ ପ୍ରକାର ଆଡ୍ ଲାଗିଛି। ଇଏ ହେଉଛି ଏଣ୍ଟ୍ରାନ୍ସ। ୟା ଭିତରେ ଦେଇ ଆମେ ପ୍ରବେଶ କରିବୁ। ଦେଖନ୍ତୁ, କେମିତି ଜନଗହଳି ଏଠାରେ ଲାଗିଛି। ଦେଖନ୍ତୁ, ଏଠାରେ ବହୁତ ଭିଡ଼ ଏବେ ଲାଗିଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ ମନ୍ଦିର, ଗୋଟେ ବଡ଼ ମନ୍ଦିର ଦେଖାଯାଉଛି। ଏହା ହେଉଛି ଗଣେଶଙ୍କ ମୁଖ୍ୟ ମନ୍ଦିର, ଆଉ ଯେଉଁଠାରେ କି ଗଣେଶ ସବୁଦିନ ରହନ୍ତି ଏବଂ ଆଜି ଯେହେତୁ ତାଙ୍କର ପର୍ବ, ସେଥିପାଇଁ ତାଙ୍କୁ ନେଇ ଅନ୍ୟ ମନ୍ଦିରରେ ରଖାଯାଇଛି, କାହିଁକିନା ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି ସେଥିପାଇଁ। ତ ଆପଣ ଦେଖୁଥିବେ, ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି ଏବଂ ଏହାର ଲାଇଟ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର। ଆପଣ ଦେଖୁଥିବେ କେତେ ସୁନ୍ଦର ମନ୍ଦିର। ଆପଣଙ୍କୁ ଏ ମନ୍ଦିର ବିଷୟରେ ମୁଁ କିଛି କହି ରଖୁଛି। ଇଏ ମନ୍ଦିର ହେଉଛି ଶ୍ରୀମନ୍ଦିର ଡଗଡୁସେଠ ହାଲୱାଇ ଗଣପତି ନାମରେ ପରିଚିତ। ଆଉ ଯେ ଡଗଡୁସେଠ, ସିଏ ହେଉଛନ୍ତି ଜଣେ ହାଲୱାଇ, ମାନେ ମିଠା ଦୋକାନୀ ବ୍ୟବସାୟୀ ଥିଲେ ଏବଂ ସିଏ କର୍ଣ୍ଣାଟକରୁ ପୁନେକୁ ଆସିଥିଲେ ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀବାଇ ଏବଂ ତାଙ୍କର ଏକମାତ୍ର ପୁତ୍ରକୁ ନେଇ ଆସିଥିଲେ ଏବଂ ତାଙ୍କର ସେ ପୁଅ ଜଣଙ୍କର ମୃତ୍ୟୁ ହେଇଥିଲା ପ୍ଲେଗ ରୋଗରେ ଏବଂ ସେଇ ମନ୍ଦିରଟି ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଏହାକୁ ଗଣପତି ଡଗଡୁସେଠ ମନ୍ଦିର ନାମରେ ପରିଚିତ। ଏଠି ମୋ ଭାଉଜ ଏବଂ ଆର୍ବିକା ତିଲକ ଲଗାଉଛନ୍ତି। ଇଏ ଭାଇ ଜଣଙ୍କ ଚାର୍ଜ କରୁଛନ୍ତି ପର୍ ପର୍ସନ୍ 10 ଟଙ୍କା। ତ ମୁଁ ବି ମଧ୍ୟ ଲଗେଇଛି ଏବେ। ଦେଖନ୍ତୁ, ଗୁଡ଼ିଆ, ପ୍ୟାରି ସି ଗୁଡ଼ିଆ ଆର୍ବିକା ବହୁତ ସୁନ୍ଦର ଲାଗୁଛନ୍ତି। ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଗଣପତି ବାପା ମୋରିଆ। ଦେଖନ୍ତୁ, ଇଏ ହେଉଛି ଶ୍ରେଷ୍ଠ ଗଣପତିଙ୍କ ମନ୍ଦିର। ଏଠାରେ ଗଣେଶକୁ ଉପସ୍ଥାପନା କରାଯାଇଛି। ଆପଣମାନେ ଭିଡ଼ ଦେଖିପାରୁଥିବେ ଏବଂ ଲକ୍ଷ୍ୟ କରିପାରୁଥିବେ ଏଠାରେ କେମିତି ହେଇଥିବ, ଆପଣମାନେ ଫିଲ୍ ମଧ୍ୟ କରିପାରୁଥିବେ। ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଇଏ ମନ୍ଦିର କେତେ ଲାଇଟ୍ରେ ସଜାଯାଇଛି ଏବଂ ବିଭିନ୍ନ ଡିଜାଇନରେ ମଧ୍ୟ ଏହାକୁ ସଜାଯାଇଛି। ଦେଖନ୍ତୁ, କେମିତି ଲାଇଟ୍ ଭ୍ୟୁ ଆସୁଛି ଏହାର। ତ ପ୍ରତିବର୍ଷ ଗଣେଶ ପର୍ବରେ ସାଜସଜ୍ଜା ବିଭିନ୍ନ ପ୍ରକାର ହୋଇଥାଏ। ତ ଭାରତର ସମୃଦ୍ଧ ତଥା ବିବିଧ ସାଂସ୍କୃତିକ ହେରିଟେଜ୍ ତିହର ବିଭିନ୍ନ ଦିଗ ଜୀବନ୍ତ ହୋଇଛି, ଯେପରିକି ବିଶେଷ କରି ପ୍ରାଚୀନ ମନ୍ଦିର ଏବଂ ପ୍ରାସାଦ ଗୁଡ଼ିକରେ ପ୍ରକୃତିର, ଯେପରିକି କିମ୍ବଦନ୍ତୀ ମଥୁରା ମୀନାକ୍ଷୀ ମନ୍ଦିର, ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର, କୋଲ୍ହାପୁରରେ ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ଏବଂ ପ୍ୟାଲେସ୍ ରାଜସ୍ଥାନର ସାଜସଜ୍ଜା ଏତେ ଚମତ୍କାର। ସେଥିପାଇଁ ପୁଣେରେ ଏହି ଗଣେଶଙ୍କ ସାଜସଜ୍ଜା ପାଇଁ ବିଭିନ୍ନ ଦିଗରୁ ଲୋକମାନେ ଆସିଥାନ୍ତି ସାଜସଜ୍ଜା କରିବା ପାଇଁ। ଏହାର ଚମତ୍କାରିତା ବଢ଼ାଇବା ପାଇଁ ଏବଂ ଲୋକମାନଙ୍କ ମନକୁ ଆକର୍ଷିତ କରିବା ପାଇଁ ୟାର ସଜାସଜା ବିଭିନ୍ନ ପ୍ରକାର ହୋଇଥାଏ ପ୍ରତିବର୍ଷ ଏବଂ ବହୁତ ଧୁମଧାମରେ ମଧ୍ୟ ପାଳନ କରନ୍ତି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଏଠି କେତେ ଲୋକ ଗହଳି, ୟା ଭିତରେ ପଶିବା ବହୁତ କଷ୍ଟ। ଦେଖନ୍ତୁ, ଏବଂ ଏହାର ଯେଉଁ ଲାଇଟ୍ ପ୍ରତି 5 ସେକେଣ୍ଡ 10 ସେକେଣ୍ଡରେ ଚେଞ୍ଜ ହୁଏ, ଆପଣ ନିଶ୍ଚୟ ଦେଖିପାରୁଥିବେ। ଏବଂ ଏହାର କାରୁକାର୍ଯ୍ୟ, ୟା ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି, ୟା ଭିତରର କାରୁକାର୍ଯ୍ୟ ଦେଖନ୍ତୁ କେମିତି ଲାଇଟ୍ରେ ହେଇଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ଇଏ ହେଉଛନ୍ତି ଆମର ମୁଖ୍ୟ ପ୍ରଭୁ ଗଣେଶଜୀ, ସୁନାର ମୂର୍ତ୍ତି ଫୁଲ, ଏବଂ ୟାଙ୍କ ଭିତରର କାରୁକାର୍ଯ୍ୟ ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ମୁଁ ତ ଦର୍ଶନ କଲି, ଆଶା କରୁଛି ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରୁଥିବେ। ଏଠାରେ ବିଭିନ୍ନ ପ୍ରକାରର ଫୁଲ ମିଳୁଛି, ଚାହିଁଲେ ଆପଣମାନେ ଏଠି ଫୁଲ ନେଇ ଭଗବାନଙ୍କ ପାଖରେ ଲଗେଇ ପାରିବେ। ଗେଣ୍ଡୁ ଫୁଲ, ସାତପତ୍ରୀ ଫୁଲ, ଗୋଲାପ ଫୁଲ, ବିଭିନ୍ନ ପ୍ରକାର ଫୁଲ ଏଠି ମିଳୁଛି। ଦେଖନ୍ତୁ, ଏଠାରେ ଫୁଲ ମାଳ ମଧ୍ୟ ମିଳୁଛି। ଏଠାରେ ଦୁବ ମିଳୁଛି, ଆମ୍ବ ପତ୍ର ମିଳୁଛି, ଆହୁରି ମଧ୍ୟ ପତ୍ର ମିଳୁଛି ଯେଉଁଟାକି ମୁଁ ଜାଣିନି ନା। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ସଜାଇଛନ୍ତି ଏମାନେ, ଦେଖିଲେ ଖୁସି ଲାଗୁଛି। ଗୋଲାପ ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ମୁଖ୍ୟ ମନ୍ଦିର ପଛପଟରେ ଆଉ ଗୋଟେ ମନ୍ଦିର ପେଣ୍ଡାଲ ଲାଗିଛି। ତାଙ୍କ ସାମ୍ନାରେ ଏଠି ବିଭିନ୍ନ ପ୍ରକାର ଫଳ ବିକ୍ରି ହେଉଛି, ବିଭିନ୍ନ ପୂଜା ସାମଗ୍ରୀ ମିଳୁଛି। ଆପଣମାନେ ଇଜିଲି ଏଠୁ ନେଇ ଆପଣ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ାଇ ପାରିବେ। ଦେଖନ୍ତୁ କେତେ ଗହଳି ଲାଗିଛି ଏଠି ଦୋକାନରେ। ଦେଖନ୍ତୁ, ଇଏ ଗୋଟେ ପେଣ୍ଡାଲ, ସାମ୍ନାରେ ଶ୍ରୀ ସାଇବାବାଙ୍କ ମନ୍ଦିର ଅଛି, ସରି ସାଇବାବାଙ୍କ ମୂର୍ତ୍ତି। ଏଠି ମଧ୍ୟ ପୂଜା ସାମଗ୍ରୀ ଅଛି, ଦୀପ, ଧୂପ, ଗଙ୍ଗାଜଳ ସବୁକିଛି ପାଇପାରିବେ ଇଜିଲି। ପାଖରେ ଚୁଡ଼ି ଦୋକାନ ବି ଅଛି, ବିଭିନ୍ନ ପ୍ରକାର ଚୁଡ଼ି ଏଠି ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଏଠି ସପିଂ ମଧ୍ୟ କରିପାରିବେ ଆସିଲେ। ଦେଖନ୍ତୁ କେତେ ଭେରାଇଟିର ଚୁଡ଼ି ଅଛି ଏଠି। ଦେଖନ୍ତୁ, ଇଏ ହେଉଛନ୍ତି ସାଇବାବାଙ୍କ ମୂର୍ତ୍ତି ସାମ୍ନାରେ, ଯେଉଁଟାକି ମନର ଆକର୍ଷଣକୁ ଆହୁରି ବଢ଼ାଉଛି, ମନର ଆଗ୍ରହତାକୁ ଆହୁରି ବଢ଼ାଉଛି ଆମକୁ ଦର୍ଶନ କରିବା ପାଇଁ। ବାବା ଶ୍ରୀ ସାଇବାବାଙ୍କ ଦର୍ଶନ ମିଳି ବହୁତ ସୁନ୍ଦର ଲାଗିଲା। ତ ଏଠାରେ ମଧ୍ୟ ଇଏ ବି ଗୋଟେ ମନ୍ଦିର, ଏହାର ଯେଉଁ ଲାଇଟ୍ ଭ୍ୟୁ ମଧ୍ୟ ଏଠି ମଧ୍ୟ ଚେଞ୍ଜ ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏଠି ବି ଜନଗହଳି ଲାଗି ରହିଛି। ଆପଣମାନେ ସାଇଡ଼ରେ ମଝିରେ ଦେଖିବାକୁ ପାଇବେ ଗୋଟେ ଶିବଙ୍କ ମୂର୍ତ୍ତି ରଖାଯାଇଛି ଏବଂ ଲୋକମାନେ ଏଇ ପାଣିରେ ପଇସା ପକାଉଛନ୍ତି ନିଜ ମନସ୍କାମନା ପୂରଣ କରିବା ପାଇଁ। ଦେଖନ୍ତୁ, ଏବେ ଭିତରେ ମୁଁ ଯାଉଛି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି ଏବଂ ଲାଇଟ୍ରେ କେମିତି ସଜାଯାଇଛି, ଆପଣ ନିଜେ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେବେ। ଲୋକମାନଙ୍କ ମନଲୋଭା ବଢ଼ଉଛି ଦେଖିବା ପାଇଁ, ଆକର୍ଷଣଟା ବହୁତ ବଢ଼ି ଚାଲିଛି ଦେଖିବା ପାଇଁ। ଆପଣମାନଙ୍କର ମନରେ ଆକର୍ଷଣ ବଢ଼ୁଛି କି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ଭଲ କି ଦେଖିବା ପାଇଁ ଟ୍ରାଏ କରୁଛି। କେତେ ସୁନ୍ଦର ଲାଇଟ୍ରେ ସଜାଯାଇଛି। ଏଠାରେ ବିଭିନ୍ନ ପ୍ରକାର ର କମ୍ପିଟିସନ୍ ହୁଏ, ପିଲାମାନେ କମ୍ପିଟିସନ୍ରେ ଭାଗ ନିଅନ୍ତି ଏବଂ ପ୍ରାଇଜ୍ ମଧ୍ୟ ନିଅନ୍ତି। ଏଠାରେ ଗଣେଶଙ୍କ ଆଉ ଏକ ମୁଖ୍ୟ ଭୂମିକା ହେଉଛି, ଏଠାରେ ଗଣେଶକୁ ଉପସ୍ଥାପନା କରିବା ପାଇଁ, ଗଣେଶଙ୍କ ପୂଜା ଆହୁରି ଚମତ୍କାରିତା ବଢ଼ାଇବା ପାଇଁ ଏଠାରେ ଲୋକମାନେ 2 ମାସ ପୂର୍ବରୁ ସବୁ ବାଜା ବଜାଇବା ପାଇଁ ପ୍ରସ୍ତୁତ କରିଥାନ୍ତି ଏବଂ ଏଠାରେ ପୂଜା ଦିନରେ ସେମାନେ ବାଜା ବଜାଇଥାନ୍ତି। ବିଭିନ୍ନ ସଙ୍ଗସରେ ସେମାନେ ନିଜର ନିଜର କାରୁକାର୍ଯ୍ୟ ଦେଖାଇଥାନ୍ତି। ବିଭିନ୍ନ କମ୍ପିଟିସନ୍ ଯେଉଁଟା ରୁହେ, ସେଇଟା ସେମାନେ ଭାଗ ନେଇଥାନ୍ତି ଏବଂ ପ୍ରାଇଜ୍ ମଧ୍ୟ ପାଇଥାନ୍ତି। ସରି, ଭିଡ଼ ବହୁତ ଅଛି, ମୁଁ ଆପଣଙ୍କୁ ଭଲ କି କହିପାରୁନି। କେଉଁଠି ଭୁଲ ଭାଲ ହେଇଯାଉଥିବ, ମୋତେ କ୍ଷମା କରିବେ। ଦେଖନ୍ତୁ, ଇଏ ମନ୍ଦିରର ଯେଉଁ ଗଣେଶଙ୍କ ମୂର୍ତ୍ତି ନା, ଇଏ ବି ବହୁତ ସୁନ୍ଦର ହେଇଛି। ଭିଡ଼ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଟିକେ ଆଗକୁ ଗଲେ ଦେଖେଇ ପାରିବି। ଏଠାରେ ଲୋକମାନେ ଯେଉଁ ପ୍ରସାଦ ଚଢ଼େଇବା ପାଇଁ ଆଣିଛନ୍ତି, ସେମାନେ ଲୋକମାନେ ଏଠି ଅଛନ୍ତି, ଭଗବାନଙ୍କ ପାଖରେ ଚଢ଼ଉଛନ୍ତି ପ୍ରସାଦକୁ ନେଇ। ଦେଖନ୍ତୁ କେମିତି ହେଇଛନ୍ତି, ଦେଖନ୍ତୁ ଭଲ ଭାବରେ ଗଣେଶକୁ। ମୋତେ ନିଶ୍ଚୟ କମେଣ୍ଟ କରିବେ, ପ୍ଲିଜ୍ କମେଣ୍ଟ କରିବେ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି ଦରକାର, ଯାହାଫଳରେ ମୁଁ ଆପଣମାନଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ଆଣି ଦେଖିବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓ ମୋର ଭଲ ଲାଗେ, ଆପଣମାନେ ନିଶ୍ଚୟ ସେୟାର କରିବେ। ଦେଖିପାରୁଥିବେ ଲୋକର ଯେଉଁ ଗହଳି ଏଠି କେମିତି ହେଇଛି। ଜନଗହଳି ଦେଖିଲେ ଆପଣମାନେ ବୁଝିପାରୁଥିବେ ଏ ଏରିଆରେ କେମିତି ହେଇଥିବ ଗଣେଶଙ୍କ ପୂଜା ଅର୍ଚ୍ଚନା। 10 ଦିନ ନା ଏମିତି ପୂଜାରେ ଭିଡ଼ ଲାଗିଥାଏ। ମାନେ ଗଣେଶ ଚତୁର୍ଥୀ ପୁନେରେ 10 ଦିନ ଧୁମଧାମରେ ପାଳନ କରାଯାଏ ଏବଂ 10 ଦିନ ଯାକ ଏମିତି ଭିଡ଼ ଲାଗିଥାଏ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଠାରେ ସପିଂ କରିପାରିବେ। ମୁଁ ମଧ୍ୟ ଏଠାରେ ଅଳଙ୍କାର ସବୁ ବିଭିନ୍ନ ଆଇଟମ୍ର ସପିଂ ଅଛି, ଅଳଙ୍କାର ଅଛି। ଚାହିଁଲେ ଆପଣମାନେ ଏଠି ଆସି ସପିଂ କରିପାରିବେ। ମୁଁ ମଧ୍ୟ କରିଛି ସପିଂ। ଆଉ ଏଠି ଫଟୋ ଉଠେଇବା ଏଲାଉ କରିନାହାନ୍ତି। ଏଠାରେ ବିଭିନ୍ନ ପ୍ରକାରର କଲର୍ର ଗଜରା ମିଳୁଛି। ଆପଣମାନେ ଦେଖିପାରୁଥିବେ ମଲ୍ଲି ଫୁଲର ଗଜରା। ଏଠାରେ ଆହୁରି ଗୋଟିଏ ପେଣ୍ଡାଲ ଅଛି। ଆପଣ ଯେତେ ଦେଖିବେ ନା, ରାତି ସାରା ଦେଖିଲେ ଆପଣମାନଙ୍କୁ ପେଣ୍ଡାଲ ହିଁ ପେଣ୍ଡାଲ ଖାଲି ଦେଖୁଥିବେ। ଆପଣମାନଙ୍କର ମନର ଯେଉଁ ଆକର୍ଷଣ ଆହୁରି ବଢ଼ି ଚାଲିଥିବ। ରାତି ପାହିଯିବ, କିନ୍ତୁ ଆପଣମାନେ ଘୁରି ବୁଲିକି ଦେଖିକି ସାରିପାରିବେନି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ। ଆଉ ଯଦି ଆସେ, ଆପଣମାନେ ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you, ଧନ୍ୟବାଦ।